ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଏଇଟ୍ ପେ କମିଶନର ପୂର୍ବରୁ ତ ଆପଣଙ୍କର ଘୋଷଣା ହେଇଯାଇଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। କିନ୍ତୁ ଏବେ ଆପଣଙ୍କର ଟିଓଆର୍କୁ ଆପ୍ରୁଭ୍ ମଧ୍ୟ ମିଳିଯାଇଛି କ୍ୟାବିନେଟ୍ ମାଧ୍ୟମରେ ଏବଂ ତିନି ଜଣ ଟିମ୍ ମଧ୍ୟ ଆପଣଙ୍କର ବଛା ସରିଛି। ଅର୍ଥାତ୍ ଆପଣଙ୍କର ଏଇଟ୍ ପେ କମିଶନର ଯେଉଁ ଅଧ୍ୟକ୍ଷା, ତାଙ୍କୁ ମଧ୍ୟ ବଛା ସରିଛି। 18 ମାସର ସମୟ ଦିଆଯାଇଛି। 18 ମାସ ଭିତରେ ଆପଣଙ୍କର ରେଜଲ୍ଟ ଆସିଯିବ, କିନ୍ତୁ ଆପଣଙ୍କର 2026 ଜାନୁଆରୀରୁ ଲାଗୁ ହେବ। ତ ତାକୁ ନେଇ ଆପଣଙ୍କର ବିଭିନ୍ନ ପ୍ରକାର ଟେବୁଲ ସାମ୍ନାକୁ ଆସିଛି। ଏବେ ଯେଉଁ ଆପଣଙ୍କର ଏକ୍ସପେକ୍ଟେଡ଼ ରହୁଛି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ବିଭିନ୍ନ ରିସର୍ଚ୍ଚର ମାନେ ଯେଉଁମାନେ ଆନାଲିସିସ୍ କରୁଛନ୍ତି, ସେମାନେ ଆପଣଙ୍କର ଫୋର୍ଥ ପେ କମିଶନ ଠାରୁ ଆରମ୍ଭ କରି ହିସାବକୁ ନେଇ ଏଇଟ୍ ପେ କମିଶନର ଏକ୍ସପେକ୍ଟେଡ଼ ଫିଟମେଣ୍ଟ ଫ୍ୟାକ୍ଟରର ଟେବୁଲ ମଧ୍ୟ ଆଣିଛନ୍ତି। ଯେମିତିକି ସର୍ବନିମ୍ନ ରହିଛି 1.83। ତ 1.83 ଫିଟମେଣ୍ଟ ଫ୍ୟାକ୍ଟର ଯଦି ଲାଗୁ ହେଉଛି, ତେବେ ଆପଣଙ୍କର ବେସିକ୍ କେତେ ହେବ, ତାର ଟେବୁଲ ଆସିଛି, ତାକୁ ଦେଖିବା। ତା ସହିତ ମ୍ୟାକ୍ସିମମ୍ ରହୁଛି 2.86 fitment factor। ଯଦି 2.86 fitment factor ଲାଗୁ ହେଉଛି, ତେବେ ଆପଣଙ୍କର ସାଲେରୀ କେତେ ରହିବ, ତାକୁ ଆଲୋଚନା କରିବା। ତା ସହିତ ଆପଣଙ୍କର ଓଡ଼ିଶାରେ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହୁଏ ବା ପେ ମେଟ୍ରିକ୍ସ ଓଡ଼ିଶା ଯେଉଁ ସେଭେନ୍ଥ ପେ ଲାଗୁ ହୋଇଥିଲା, ତାକୁ ବେସ୍ କରି ମଧ୍ୟ ଏଇଟ୍ ପେ କମିଶନର ଫିଟମେଣ୍ଟ ଫ୍ୟାକ୍ଟର 1.93, ଯେଉଁଟାକି ପୂର୍ବତନ ଫାଇନାନ୍ସ ସେକ୍ରେଟାରୀଙ୍କର ମତ ଅନୁଯାୟୀ ଟେବୁଲ ଆସିଯାଇଛି। 2200 ଗ୍ରେଡ୍ ପେ, ଯେଉଁଟାକି ଆପଣଙ୍କର କେନ୍ଦ୍ରରେ ନାହିଁ, କିନ୍ତୁ ଓଡ଼ିଶାରେ 2200 ଗ୍ରେଡ୍ ପେ ରହିଛି। 2200 ଗ୍ରେଡ୍ ପେରେ ଆପଣଙ୍କର ଏଇଟ୍ ପେରେ 1.93 ଫିଟମେଣ୍ଟ ଫ୍ୟାକ୍ଟରରେ ସାଲେରୀ କେତେ ହେବ, ତାର ପୁରା ଟେବୁଲ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ପୁରା ଆପଣମାନେ ଗ୍ରେଡ୍ ପେ ପାଇପାରିବେ 9000 ପର୍ଯ୍ୟନ୍ତ ଗ୍ରେଡ୍ ପେର ନେଇ ଆସିଛି ଆପଣମାନଙ୍କ ପାଇଁ ଟେବୁଲ। ତ ସେ ଟେବୁଲକୁ ବେସ୍ କରି ଆମେ ଦେଖିନେବା ଆପଣଙ୍କର 2200 ଗ୍ରେଡ୍ ପେରେ କେତେ ଟଙ୍କା ଆପଣଙ୍କର ସାଲେରୀ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ପ୍ରଥମେ ତ ଦେଖନ୍ତୁ, ସେଭେନ୍ଥ ପେ ମ୍ୟାଟ୍ରିକ୍ସ ଓଡ଼ିଶା ମୁଁ ଦେଖାଇ ଦେଉଛି। ଏଇଠୁ ଆପଣଙ୍କର ଗ୍ରେଡ୍ ପେ 1700ରୁ ଆରମ୍ଭ ହୋଇଛି, ତାପରେ 1775, ତାପରେ 1800, ତାପରେ 1900, ତାପରେ 2000, ତାପରେ 2200, ଯେଉଁଟାକି ଆପଣଙ୍କର ଗ୍ରେଡ୍ 6ରେ ପଡ଼ୁଛି। ଏଇଠି ଆପଣଙ୍କର ଯେଉଁ ପ୍ରଥମେ ଏଇଟ୍ ଓଡ଼ିଶା eight pay commission pay matrix, ଯେଉଁଟାକି ଫିଟମେଣ୍ଟ ଫ୍ୟାକ୍ଟର 1.93ର, ତ ଗ୍ରେଡ୍ ପେ 1 ଯେଉଁଟା ଆପଣଙ୍କର 1700 ଟଙ୍କାର ରହିଛି। ତାପରେ ଗ୍ରେଡ୍ ପେ 2 1750, ଗ୍ରେଡ୍ ପେ 3 ଆପଣଙ୍କର ରହିଛି 1800 ଟଙ୍କାର। ତାପରେ ଗ୍ରେଡ୍ ପେ 4 ରହିଛି 1900 ଟଙ୍କାର, ଗ୍ରେଡ୍ ପେ 5 2000, ଗ୍ରେଡ୍ ପେ 6ଟା ହେଉଛି 2200 ଗ୍ରେଡ୍ ପେ, ଯେଉଁଟାକି ଆପଣଙ୍କର 2200 ଗ୍ରେଡ୍ ପେରେ ଷ୍ଟାର୍ଟିଂ ହେଇଯାଉଛି 1.93 ଫିଟମେଣ୍ଟ ଫ୍ୟାକ୍ଟରରେ 45,548, ଯେଉଁଟାକି ସେଭେନ୍ଥ ପେରେ ଆପଣଙ୍କର ବେସିକ୍ ଥିଲା 2200ର 23,600। ତେଣୁ 23,600 ଯିଏ ପାଉଛି, ସିଏ ଆପଣଙ୍କର ଯଦି 1.93 fitment factor calculation କରାଯାଏ, 45,548 ପାଇବେ। ତାପରେ ଆପଣଙ୍କର 2200ର ଥିଲା, ଦେଖିଦେବା ଉପରୁ, ଆପଣଙ୍କର 24,300। ଯିଏ 24,300 ବେସିକ୍ ପାଉଛି, ସିଏ ପାଇବ ଆପଣଙ୍କର 46,513। ତାପରେ ଆପଣଙ୍କର ରହିଛି, ଯିଏ 25,000 ପାଉଛନ୍ତି, ସିଏ ଆପଣଙ୍କର ପାଇବେ 47,478। ସେଇଭଳି ଆପଣଙ୍କର ଯିଏ 2200ର ପାଉଛନ୍ତି 25,800, ସିଏ ପାଇବେ ଆପଣଙ୍କର 48,443। ସେଭଳି 26,400 ଯିଏ ପାଉଛନ୍ତି 49,408। ତ ଏଇଠି ଆପଣଙ୍କର ସେଲ୍ ଗୁଡ଼ିକ ଲେଖା ହେଇଛି। ଆପଣଙ୍କର ସେଲ୍ ଯଦି ଲେବୁଲ୍ 6, ଏବେ ଆପଣଙ୍କର ସେଲ୍ 6 ଆଉ ଯେଉଁ ଲେବୁଲ୍ 6, ତ ଜଣେ ପାଇବ ଆପଣଙ୍କର 50,373। ଯାହାର ଆପଣଙ୍କର ଲେବୁଲ୍ 7 ହେଇଯାଉଛି, ତ ସିଏ ଆପଣଙ୍କର ପାଇବ 51,338। ଏଇଟା ହେଉଛି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର 1.93କୁ ବେସ୍ କରିକି ଅଣାଯାଇଛି, ଯେଉଁଟାକି ପୂର୍ବତନ ଫାଇନାନ୍ସ ସେକ୍ରେଟାରୀ ସୁଭାଷ ଚନ୍ଦ୍ର ଗର୍ଗ ସାର୍ କହିଛନ୍ତି। ତାର ହିସାବରେ ଆପଣଙ୍କର ଓଡ଼ିଶାର table, Odisha eight pay commission pay matrix, ଯେଉଁଟାକି 1700ରୁ ଗ୍ରେଡ୍ ପେ ଆରମ୍ଭ ହେଉଛି। ତ ଆପଣଙ୍କର କେନ୍ଦ୍ରରେ ଦେଖନ୍ତୁ, ଷ୍ଟାର୍ଟିଂ ଗ୍ରେଡ୍ ପେ କେତେ ଥାଏ ନା ଆପଣଙ୍କର ଷ୍ଟାର୍ଟିଂ ଗ୍ରେଡ୍ ପେ ଯେଉଁ ରହିଛି ଗତ ଥର ବା ଆପଣଙ୍କର 1800 ଗ୍ରେଡ୍ ପେରୁ ଷ୍ଟାର୍ଟିଂ ହେଇଥାଏ, କିନ୍ତୁ ଓଡ଼ିଶାରେ 1700ରୁ ଗ୍ରେଡ୍ ପେରୁ ଆରମ୍ଭ ହୋଇଥାଏ। ତେଣୁ ସେଣ୍ଟର ଆଉ ଓଡ଼ିଶା ଭିତରେ ଆପଣଙ୍କର ଡିଫରେନ୍ସ ଆସିବ କିଛି ଗ୍ରେଡ୍ ପେକୁ ନେଇ। ତେଣୁ ସେ ତାକୁ ନେଇ ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ନେଇ ଆସିଛି। ଏଇଟା ଆପଣଙ୍କର ସ୍କ୍ରିନସଟ୍ ନେଇଯାଆନ୍ତୁ। ଏହି ହିସାବରେ ଆପଣ ଦେଖିନେବେ। ଆପଣଙ୍କର ଆଗେ ଦେଖିବେ ଆପଣଙ୍କର ସାଲେରୀର ଗ୍ରେଡ୍ ପେଟା କେଉଁ, ଯେମିତି 2200 ଗ୍ରେଡ୍ ପେଟା ଆପଣଙ୍କର ଆସୁଛି ଗ୍ରେଡ୍ ପେ 6ରେ। ଲେବୁଲ୍ ଯେଉଁମାନେ ଲେବୁଲ୍ 6 ପାଉଛନ୍ତି, ତ ତାଙ୍କର 50,373। ସେଇଭଳି ଆପଣ କାଲକୁଲେସନ୍ କରିନେବେ। ଲେବୁଲ୍ ଆପଣଙ୍କର ରହିଛି 40 ଯାଏଁ। ଏ ଦୁଇଟା ଯାକ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇଭଳି ଆପଣଙ୍କର ନିଜର ସାଲେରୀର କାଲକୁଲେସନ୍ କରିପାରିବେ। ତ ଏଇଠି ଦେଖନ୍ତୁ, ସବୁଠାରୁ ଏବେ ଆପଣଙ୍କର ଏଇଟ୍ ପେ ଯେଉଁ କମିଶନର ଫିଟମେଣ୍ଟ ଫ୍ୟାକ୍ଟରକୁ ଆନାଲିସିସ୍ କରିଛନ୍ତି। ଫୋର୍ଥ ପେ କମିଶନ ବେଳକୁ ଆପଣଙ୍କର ସାଲେରୀର ହାଇକ୍ ଥିଲା 27.6%, ଯେଉଁଥିରେ କି ମିନିମମ୍ ବେସିକ୍ ସାଲେରୀ ଥିଲା 750। ଫିଫ୍ଥ ପେ କମିଶନରେ 31%, ଯେଉଁଥିରେ କି ମିନିମମ୍ ବେସିକ୍ ସାଲେରୀ ଥିଲା 2550। ସିକ୍ସ ପେ କମିଶନରେ 54% ଆପଣଙ୍କର ସାଲେରୀ ହାଇକ୍ ହେଲା, ଯେଉଁଥିରେ କି ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହେଇଥିଲା 1.86, ଯେଉଁଟାକି ମିନିମମ୍ ସାଲେରୀ 7000 ଥିଲା। ସେଭେନ୍ଥ ପେ କମିଶନରେ 14.29% salary hike ହେଲା, ଯେଉଁଟାକି ଫିଟମେଣ୍ଟ ଫ୍ୟାକ୍ଟର 2.57 ରହିଲା, ଯେଉଁଥିରେ କି ମିନିମମ୍ ସାଲେରୀ 18,000 ହେଲା। ଏଇଟ୍ ପେ କମିଶନରେ ଆଶା ରଖାଯାଇଛି, ଯେଉଁଟାକି ଏକ୍ସପେକ୍ଟେଡ଼ 20% ଆଉ ଏକ୍ସପେକ୍ଟେଡ଼ ରହିଛି ଥ୍ରୀ ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହେବ ବୋଲି। ମିନିମମ୍ ତ 21,600 ସାଲେରୀ ବା ଗ୍ରେଡ୍ ପେ ଏକ୍ସପେକ୍ଟ ରଖାଯାଇଛି ମିନିମମ୍। ତା ସହିତ ଆପଣଙ୍କର 2.86, ଯେଉଁଟାକି ସର୍ବୋଚ୍ଚ କହିପାରିବେ ଆପଣଙ୍କର ହାଏଷ୍ଟ ଗ୍ରେଡ୍ ପେ ହିସାବରେ ଲେବୁଲ୍ 1 ଯେଉଁମାନେ 18,000 ସାଲେରୀ ପାଉଛନ୍ତି ବେସିକ୍ ପେରେ, ତ ତାଙ୍କର ରିଭାଇଜ୍ଡ ବେସିକ୍ ପେ ହେଇଯିବ 51,480। ଯଦି ସବୁଠାରୁ ହାଏଷ୍ଟ ଦେଖାଯାଏ 2.86, କିନ୍ତୁ 3 ବି ଏକ୍ସପେକ୍ଟ କରାଯାଉଛି, କିନ୍ତୁ 3 ସମ୍ଭବ ନୁହେଁ। କିନ୍ତୁ 2.86 ମ୍ୟାକ୍ସିମମ୍ ନିଆଯାଉଛି, ଯେଉଁଥିରେ କି ଇନକ୍ରିଜ୍ ହେବ 33,480। ଲେବୁଲ୍ 2ରେ ଆପଣଙ୍କର 19,900 ଯେଉଁମାନଙ୍କର ବେସିକ୍ ପେ ରହିଛି, ତ ତାଙ୍କର ରିଭାଇଜ୍ଡ ବେସିକ୍ ପେ ହେଇଯିବ 56,914, ଯେଉଁଥିରେ କି ଇନକ୍ରିଜ୍ ହେବ 37,014। ଲେବୁଲ୍ 3ରେ ବେସିକ୍ ପେ ରହିଛି 21,700, ରିଭାଇଜ୍ଡ ହେଇକି ଆପଣଙ୍କର ଆସିବ 62,062, ଯେଉଁଥିରେ କି ଇନକ୍ରିଜ୍ ହେବ 40,362। ଲେବୁଲ୍ 4ରେ 25,500 ଯେଉଁମାନଙ୍କର ଅଛି, ତାଙ୍କର ଆପଣଙ୍କର 72,930 ହେବ, ବୃଦ୍ଧି ପାଇବ 47,430। ଏଇଟା ଆପଣଙ୍କର ମ୍ୟାକ୍ସିମମ୍ କଥା କୁହାଯାଉଛି। ତ ଏଇଠି ଆପଣଙ୍କର ପୁରା କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଲେବୁଲ୍ 1ଟା peon, attendant, support staff, level 2ଟା lower division clerks, level 3 ଯେଉଁ ରହିଛି constable, skilled public service staff, ଆଉ level 4 grade D stenographer, junior clerk, ଯେଉଁଟାକି 25,500 ବେସିକ୍ ରହୁଛି। Level 5 senior clerk, higher level technical staff, level 6 inspector, sub inspector, level 7 superintendent, section officer, assistant engineer, level 8 senior section officer, assistant audit officer, level 9 deputy superintendent of police, account officer, level 10 ହେଉଛି group A officer, entry level civil service, ଯେଉଁଟାକି 1,60,000 ଆଶା ରଖାହେଇଛି ସର୍ବୋଚ୍ଚରେ। କିନ୍ତୁ ଯଦି 2.57ରେ ଦେଖିବା, ତେବେ ଲେବୁଲ୍ 1 1800 ଯେଉଁମାନେ ବେସିକ୍ ରହିଛି, ତାଙ୍କର 46,260 ହେବ। ଲେବୁଲ୍ 2ଟା 51,143, ଲେବୁଲ୍ 3ଟା 55,769, ଲେବୁଲ୍ 4 ରହିବ 65,535। ଇଏ ଯଦି 2.57, ଅର୍ଥାତ୍ ସେଭେନ୍ଥ ପେ କମିଶନରେ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ଲାଗିଥିଲା, ସେଇ ସେମ୍ ଫିଟମେଣ୍ଟ ଫ୍ୟାକ୍ଟର ଯଦି ଲାଗେ, ଏଇ ହିସାବରେ ଆପଣଙ୍କର ସାଲେରୀ ହେବ। ଏଥିରେ କିନ୍ତୁ ଓଡ଼ିଶାର ଆସିନାହିଁ, ଏଇଟା ସେଣ୍ଟର, କିନ୍ତୁ 2200 ଗ୍ରେଡ୍ ପେ ବାଲା ନାହିଁ। ପ୍ରଥମେ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି, ସେଥିରେ 2200 ଗ୍ରେଡ୍ ପେ ବାଲା ରହିଛି। ତ ଇଏ ଆପଣଙ୍କର ପୁରା ଟେବୁଲ୍ ଆସିଯାଇଛି। ଆପଣ ଚାହିଁଲେ ଏହାର ସ୍କ୍ରିନସଟ୍ ନେଇପାରିବେ ଏବଂ ଏହାର PDF ଯଦି ଚାହିଁବେ, ମୁଁ ଆପଣମାନଙ୍କୁ PDF ମଧ୍ୟ ପ୍ରୋଭାଇଡ଼ କରିଦେବି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।